ଭାଉଜର ମିଠା ପ୍ରେମରେ ପଡ଼ି ବିଷ ପିଇଲା ଦିଅର। ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସମ୍ପୃକ୍ତ ଭାଉଜକୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଟାଙ୍ଗି ଚଣ୍ଡେଶ୍ୱର ଗାଁରେ। ଚଣ୍ଡେଶ୍ୱର ଗାଁର 28 ବର୍ଷୀୟ ଚିତ୍ତରଞ୍ଜନ ଜେନା 4 ବର୍ଷ ତଳେ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ତାଙ୍କର ଏକ ସନ୍ତାନ ଜନ୍ମ ହୋଇଥିଲା। ଚିତ୍ତରଞ୍ଜନଙ୍କର ବଡ଼ ଭାଇ ସୁଦୂର ଦୁବାଇରେ ରହୁଥିବାରୁ ଭାଉଜ ଏବଂ ଦିଅର ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଭାଉଜଙ୍କର ଦୁଇ ଜଣ ବଡ଼ ପୁଅ ରହିଛନ୍ତି। ଉଭୟଙ୍କର ସମ୍ପର୍କ ନେଇ ବାହାରେ ପ୍ରକଟ ହେବାରୁ ଭାଉଜ ଦୁଇ ପିଲାଙ୍କ ସହିତ ଚଣ୍ଡେଶ୍ୱର ଘର ଛାଡ଼ି କୁହୁଡ଼ି ଚୁଆ ଟାଙ୍ଗିରେ ଘର ଭଡ଼ା ନେଇ ରହି ଆସୁଥିଲେ। ଫଳରେ ଘରେ କେହି ନଥିବାରୁ ଦିଅର ଚିତ୍ତରଞ୍ଜନ ଭାଉଜଙ୍କ ଘରକୁ ଯିବା ଆସିବା ସହଜ ହେଉଥିଲା ଏବଂ ଚିତ୍ତରଞ୍ଜନ ନିଜ ଭାଉଜ ପ୍ରେମରେ ପଡ଼ି ପତ୍ନୀଙ୍କୁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ଦିଅର ଭାଉଜଙ୍କର ପ୍ରେମାଳାପର ଏକ ଅଡିଓ ରେକର୍ଡିଂ ସହିତ ସ୍ତ୍ରୀଙ୍କ ହାତରେ ଲାଗିଥିଲା ଏବଂ ସ୍ୱାମୀଙ୍କୁ ତାଗିଦ କରିବାରୁ ଉଭୟଙ୍କ ଭିତରେ ଗଣ୍ଡଗୋଳ ଲାଗିଥିଲା। ଅନ୍ୟ ଉପାୟ ନ ପାଇ ପୋଲିସକୁ ଜଣାଇଥିଲେ ସ୍ତ୍ରୀ। ପୋଲିସ ଉଭୟଙ୍କୁ ଥାନାକୁ ଡକାଇଥିଲେ। ଥାନାକୁ ଆସିଥିବା ବେଳେ ଦିଅର ଚିତ୍ତରଞ୍ଜନ ହଠାତ୍ ଅଚେତ ହୋଇପଡ଼ିଥିଲେ। ପୋଲିସ ତୁରନ୍ତ ଉଦ୍ଧାର କରି ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ପରେ ପଚରାଉଚରାରୁ ଚିତ୍ତ ବିଷ ଖାଇଥିବା ସ୍ୱୀକାର କରିଥିଲା। ଭାଉଜକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।